ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ୱାଇଜର ATAGS କୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ତୋପ କହିଲେ ଡିଆରଡିଓ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏବଂ କ'ଣ ରହିଛି ଏହି ୱାଇଜର ତୋପକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ Advance Towed Artillery Gun System ମାନେ ATAGS ୱାଇଜରର ଶନିବାର ପରୀକ୍ଷଣ ସଫଳ ହୋଇଛି। ଓଡ଼ିଶା ଉପକୂଳ ବାଲେଶ୍ୱରର ଫାୟାରିଂ ରେଞ୍ଜରେ ଏହାର ପରୀକ୍ଷଣ ହୋଇଥିବା ବେଳେ 48 କିଲୋମିଟର ଦୂରରେ ଲକ୍ଷ୍ୟ ଅନୁସନ୍ଧାନ କରିପାରୁଛି। ଏହାକୁ ବିକଶିତ କରିଥିବା ରକ୍ଷା ଅନୁସନ୍ଧାନ ଓ ଗବେଷଣା ସଂଗଠନ ମାନେ ଡିଆରଡିଓ ବିଶ୍ୱର ଏହା ସବୁଠାରୁ ଶକ୍ତିଶାଳୀ ଆର୍ଟିଲେରୀ ଗନ୍ ସିଷ୍ଟମ ବୋଲି କହିଛି। ଏହା ବୋଫୋର୍ସ ଓ ଇସ୍ରାଏଲର ATHOS ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ବୋଲି ଡିଆରଡିଓ ସାଇଣ୍ଟିଫିକ୍ ଓ ପ୍ରୋଜେକ୍ଟ ଡାଇରେକ୍ଟର ଶୈଳେନ୍ଦ୍ର ବି ଗଢ଼େ କହିଛନ୍ତି। ତେବେ ବାଲେଶ୍ୱର ଫାୟାରିଂ ରେଞ୍ଜ ପୂର୍ବରୁ ତୋପକୁ ଚୀନ ସୀମାର ସିକିମ୍ ଓ ପାକିସ୍ତାନ ସୀମାର ପୋଖରନରେ ମଧ୍ୟ ପରୀକ୍ଷଣ କରିସାରିଛୁ ବୋଲି ସେ କହିଛନ୍ତି। ସେଠାରେ ପରୀକ୍ଷଣ ବେଳେ ତୋପରୁ 2000ରୁ ବି ଅଧିକ ଗୋଳା ଫାୟାର କରାଯାଇଥିବା ବେଳେ ସମସ୍ତ ଗୋଳା ନିର୍ଦ୍ଧାରିତ ଲକ୍ଷ୍ୟଭେଦ କରିଥିଲା। ତେବେ ATGSକୁ ଡିଆରଡିଓ ବିକଶିତ କରିଛନ୍ତି। ତେବେ ଏହାକୁ ଦୁଇଟି ଘରୋଇ ସଂସ୍ଥା ଭାରତ ଫୋର୍ଜ ଓ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ନିର୍ମାଣ କରିଛନ୍ତି। ଭାରତୀୟ ସେନା ଏବେ ସମୟରେ 1580ଟି ଟୋଡ୍ ତୋପ ବ୍ୟତୀତ 150ଟି ATAGS ଓ ଧନୁଷ ଲାଗି 114ଟି ତୋପର ଆବଶ୍ୟକ କରୁଛି। ତେବେ ୱାଇଜରର ଦକ୍ଷତାରୁ ଏହା ସମସ୍ତ ଆବଶ୍ୟକତା ପୂରଣ କରିବାକୁ ସମର୍ଥ ବୋଲି ଗଢ଼େ କହିଛନ୍ତି। ଏହି ତୋପର ଫାୟାରିଂ ରେଞ୍ଜ 48 କିଲୋମିଟର। ଏତେ ଦୂରରେ ଲକ୍ଷ୍ୟ ଅନୁସନ୍ଧାନ ଲାଗି ଏପର୍ଯ୍ୟନ୍ତ ବିଶ୍ୱରେ ଏପରି କୌଣସି ତୋପ ନାହିଁ। ଏଣୁ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଲେ ଏହି ତୋପ ଶତ୍ରୁ ଆକ୍ରମଣରୁ ସୁରକ୍ଷିତ ରହିବ। ଅଧିକ ରେଞ୍ଜ ଯୋଗୁଁ ଶତ୍ରୁ ଆମ ପାଖକୁ ଆସିପାରିବେ ନାହିଁ, କିନ୍ତୁ ଆମେ 48 କିଲୋମିଟର ଦୂରରୁ ରହି ଶତ୍ରୁକୁ ଟାର୍ଗେଟ କରିପାରିବା ବୋଲି କହିଛନ୍ତି ଗଢ଼େ। ଶତ୍ରୁଙ୍କ କମାଣ୍ଡ ରେଞ୍ଜରୁ ଆମେ ଅଧିକ 8 କିଲୋମିଟର ଦୂରରେ ରହୁଛେ। ଏଣୁ ସମସ୍ତଙ୍କ ଟାର୍ଗେଟରୁ ଗନ୍ ସିଷ୍ଟମ ଲୁଚିକି ରହିବ। ଚୀନ ଓ ପାକିସ୍ତାନ ଭଳି ଦେଶଙ୍କ ନିକଟରେ ଏଭଳି ଅତ୍ୟାଧୁନିକ ATGS ନାହିଁ। ବିଶ୍ୱର କୌଣସି ଦେଶ ଏପର୍ଯ୍ୟନ୍ତ ଏପରି ବୈଷୟିକ ଜ୍ଞାନକୌଶଳରେ ଆକ୍ରମଣ ଲାଗି ତୋପ ନିର୍ମାଣ କରିନାହାନ୍ତି। ବୋଫୋର୍ସ ଓ ବିଶ୍ୱର ଅନ୍ୟ ଦେଶଙ୍କ ତୋପର ତୁଳନା କଲେ ୱାଇଜର ସର୍ବାଧୁନିକ। ଏହା ଏକ ମିନିଟରେ 5 ରାଉଣ୍ଡ ଫାୟାର କରିପାରେ। ଅନ୍ୟ ତୋପମାନେ ଏତିକି ସମୟରେ ବେଶୀ ହେଲେ 3 ରାଉଣ୍ଡ ଫାୟାର କରିପାରନ୍ତି। ବୋଫୋର୍ସ ତୋପ 32 କିଲୋମିଟର ରେଞ୍ଜରେ ଫାୟାର କରିପାରେ। ଏହାଛଡ଼ା ୱାଇଜରକୁ ତୁରନ୍ତ ଯେକୌଣସି ସ୍ଥାନକୁ ପହଞ୍ଚାଇ ଯାଇପାରେ ଓ ଏହାର ରକ୍ଷଣାବେକ୍ଷଣ ନାହିଁ। ଇସ୍ରାଏଲର ATGS ଓ ଫ୍ରାନ୍ସର ନେକ୍ସଟର ସହ ATGSର ଗୁଣାତ୍ମକ ତୁଳନା କରାଯାଇ ନପାରେ, କାରଣ 2027ରୁ 2030 ମସିହାକୁ ନଜରରେ ରଖି ATGSକୁ ନିର୍ମାଣ କରାଯାଇଛି। ଏଣୁ ଏହା ଆଗରେ ନେକ୍ସଟର ଓ ATHOS କିଛି ବି ନୁହନ୍ତି। ଏଣୁ ଭାରତ ସରକାରଙ୍କୁ ପ୍ରତିରକ୍ଷା ଲାଗି ଆଉ ବିଦେଶ ନିର୍ଭର କରିବାକୁ ବା ନିର୍ଭର ହେବାକୁ ପଡ଼ିବ ନାହିଁ। ସେନାର ସମସ୍ତ ଆବଶ୍ୟକତା ୱାଇଜର ହିଁ ପୂରଣ କରିପାରିବ ବୋଲି ଗଢ଼େ କହିଛନ୍ତି। ଏଥିରୁ ଭାରତ ଏବେ ବିଶ୍ୱସ୍ତରୀୟ ଆର୍ଟିଲାରୀ ସିଷ୍ଟମ ନିର୍ମାଣ ଲାଗି ଦକ୍ଷତା ହାସଲ କରିସାରିଥିବା ପ୍ରମାଣିତ ହେଉଛି ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ୱାଇଜରକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ତୋପ କହିଲେ ଡିଆରଡିଓ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ବର୍ତ୍ତମାନ ସମୟରେ ଯେପରି ପାକିସ୍ତାନ ଆଉ ଚୀନ ଭାରତ ସହିତ ଶତ୍ରୁତା ଆଚରଣ କରୁଛନ୍ତି, ଏହି ସମୟରେ ଏହି ୱାଇଜର ତୋପଟି ବହୁତ କାମରେ ଆସିବ, ଭାରତୀୟ ସେନାକୁ ବହୁତ ବଡ଼ ବଳ ଜୁଟାଇବ ବୋଲି ଆଶା ରହିଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।